ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିର ଶୀର୍ଷକ ଶୁଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଶୀର୍ଷକ ହେଉଛି ଖୁନି ନରହନ୍ତା କଏଦୀର ଶ୍ରୀଜଗନ୍ନାଥ। ଆଉ ଏଇ ଯେଉଁ କଏଦୀର ଅନୁଭୂତିଟି ମୋ ପାଖକୁ ଲେଖିକି ପଠାଇଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ସାର୍। ମିଶ୍ର ସାର୍ ବର୍ତ୍ତମାନ ଜଣେ ବରିଷ୍ଠ ଅଧ୍ୟାପକ ଭାବରେ ଅରୁଣାଚଳ ସରକାରଙ୍କ ଅଧୀନରେ ପର୍ଯ୍ୟଟନ ବିଭାଗରେ କାର୍ଯ୍ୟରତ। ମିଶ୍ର ସାର୍ କୁହନ୍ତି, ଅନାଥର ନାଥ, ଅଗତିର ସୁଗତି, ଅଶରଣର ଶରଣ, ନିର୍ବଳର ବଳ, ଭୟାତୁରର ଅଭୟ, ଅନ୍ଧର ଲହଡ଼ି, ରୋଗଗ୍ରସ୍ତର ଆରୋଗ୍ୟ, ନିସନ୍ତାନର ସନ୍ତାନ, ଅସହାୟର ସହାୟ, ଦୀନବନ୍ଧୁ, ଜଗତବନ୍ଧୁ, କୃପାସିନ୍ଧୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସତରେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବା ତାଙ୍କୁ ଯେତିକି ଉପମା ଦେଲେ ମଧ୍ୟ କମ୍ ହେଇଯିବ। ସେ କେବଳ ଧନୀର ନୁହନ୍ତି କି ଗରିବର ନୁହନ୍ତି, ସେ ପାପୀର ନୁହନ୍ତି କି ତପୀର ନୁହନ୍ତି, ସେ ସମସ୍ତଙ୍କୁ ଶରଣ ଦିଅନ୍ତି। ସେହିପରି ଏକ ଅନୁଭୂତି ଆଜିର ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଘଟଣାଟି ହେଉଛି 1996 ମସିହା ପୂର୍ବର। ସେହି ସମୟରେ କ'ଣ ହେଇଛି ନା, ଶ୍ରୀମାନ ମୋହନ ତ୍ରିପାଠୀ ସାର୍ ସେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପ୍ରଶାସନର ଭୂମିକାରେ ନିର୍ବାହ କରୁଥାନ୍ତି। ସେହି ସମୟର କଥା ଏଇଟା। ସେତେବେଳକୁ ଗୋଟିଏ ଚିଠି ଆସିଲା ତାଙ୍କ ପାଖକୁ। ଚିଠିଟି ଥିଲା, କଲିକତା ସରକାରୀ କାରାଗାରରେ ନରହତ୍ୟା ମାମଲାରେ ବିଚାରାଧୀନ ନରହନ୍ତା ଜଣେ ଓଡ଼ିଆ କଏଦୀଙ୍କର ଡାକ ଯୋଗେ ଚିଠିଟି ଆସିଲା। ପ୍ରକୃତରେ ସେ ବିଚାରାଧୀନ ଓଡ଼ିଆ କଏଦୀ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସମ୍ବୋଧନ କରି ଲେଖିଥିଲେ ଯେ ତାଙ୍କର ନରହତ୍ୟା ଦୋଷ କୋର୍ଟରେ ସତ୍ୟ ପ୍ରମାଣିତ ହେବାକୁ ଯାଉଛି, ଆଉ ବୋଧହୁଏ ତାଙ୍କୁ ମାନ୍ୟବର କୋର୍ଟ ମୃତ୍ୟୁଦଣ୍ଡ ବା ଫାଶୀ ଦଣ୍ଡରେ ଦଣ୍ଡିତ କରିବେ। ସେ ଜାଣିସାରିଥିଲେଣି ଯେ ତାଙ୍କ ଯେଉଁ ଦଣ୍ଡଟା ବା ତାଙ୍କ ଦୋଷଟା ନିହାତି ଭାବରେ ପ୍ରମାଣିତ ହେବ ଆଉ ସେ ଦଣ୍ଡ ଭୋଗ କରିବେ। ତେଣୁକରି ସେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ। ସେଥିରେ ସେ ଲେଖିଥିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଅଧମର କୃତାଞ୍ଜଳି ନିବେଦନ, ଆଉ ମୋର ତିନିଟି ସନ୍ତାନ ଥିବାରୁ ମୋର ଏଇ ଦଣ୍ଡ ମାନ୍ୟବର କୋର୍ଟ କୋହଳ କରି ଏହି ମୃତ୍ୟୁଦଣ୍ଡ ନ ଦିଅନ୍ତୁ, ଅର୍ଥାତ୍ ତାଙ୍କ ଦଣ୍ଡକୁ କିଛିଟା କୋହଳ କରନ୍ତୁ ବୋଲି ସେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ସେ ନିବେଦନ କରିଥିଲେ। ଆଉ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀମାନ ମହିମୋହନ ତ୍ରିପାଠୀ ମହୋଦୟ, ତାଙ୍କୁ କ'ଣ ଲାଗିଲା କେଜାଣି, ସେ ଗୋଟିଏ କାଗଜ ଲଫାପାରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଛଡ଼ା ତୁଳସୀ ନିର୍ମାଲ୍ୟ ଆଉ ତା ସହିତ ନିଜେ ଲେଖିକି ଗୋଟେ ଚିଠି ସେଇ କଏଦୀଙ୍କର ନାମ ଠିକଣାରେ ସେ କଲିକତା କାରାଗାରକୁ ପଠାଇଦେଲେ। ସେଇଟା ବୋଧେ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିଲା, ନହେଲେ ତ୍ରିପାଠୀ ସାର୍ କାହିଁକି ସେହି କଏଦୀ ପାଖକୁ ମଧ୍ୟ ଚିଠି ଲେଖୁଥିଲେ? ସେ ଯାହା ବି ହଉ, ତ୍ରିପାଠୀ ସାର୍ ସେହି କଏଦୀଙ୍କୁ ଲେଖିଥିଲେ ଯେ, ପ୍ରିୟ ଆତ୍ମନ, ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଶରଣାଗତ ହୋଇ ନିତ୍ୟ ପ୍ରାର୍ଥନା କର। ମହାପ୍ରଭୁ ତୁମ ମାଗୁଣି ନିଶ୍ଚୟ ଗ୍ରହଣ କରି ତୁମ ଦଣ୍ଡ କୋହଳ କରିବେ। ସେ ତ ହେଉଛନ୍ତି ଅନାଥର ନାଥ, ସେ ହେଉଛନ୍ତି କୃପାଳୁ, ତେଣୁକରି ସେ ଚାହିଁଲେ ସବୁକିଛି ସମ୍ଭବ। ଶ୍ରୀମନ୍ଦିର ପ୍ରଶାସକଙ୍କ ପତ୍ରଟି ପାଇବା ପରେ ସେ କଏଦୀ ଜଣକ ସବୁଦିନ ନିରନ୍ତର ଭାବରେ ମହାପ୍ରଭୁଙ୍କ ନାଁ ଜପ କରୁଥାନ୍ତି ଆଉ ପ୍ରାର୍ଥନା କରିବାକୁ ଲାଗିଲେ। କୋର୍ଟରେ ତ ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା। ପ୍ରାୟ ଏମିତି ଗୋଟିଏ ବର୍ଷ ବିତିଗଲା, କିନ୍ତୁ ସେ ନିରନ୍ତର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଚାଲିଥାନ୍ତି, ନିବେଦନ କରି ଚାଲିଥାନ୍ତି ଯେ ତାଙ୍କ ଦଣ୍ଡ କୋହଳ ହଉ କହିକି। କାରାଗାରର ଏଇ କାଳକୋଠରୀ ଭିତରେ କଏଦୀଟି ଦିନେ ଗୋଟିଏ ଦିବ୍ୟ ସ୍ୱପ୍ନ ଦେଖିଲେ। କାହିଁକିନା ସେ ତ ସବୁଦିନ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥିଲେ, ସବୁଦିନ ତାଙ୍କୁ ନିବେଦନ କରୁଥିଲେ ତାଙ୍କ ଦଣ୍ଡ କୋହଳ କରିବା ପାଇଁ। ତ ଏମିତିରେ ଦିନେ ସେ ଗୋଟିଏ ସ୍ୱପ୍ନ ଦେଖିଲେ। ମୁଣ୍ଡରେ ହୀରା ନୀଳା ମୋତି ମାଣିକ ଖଚିତ କିରୀଟ, ନାସାରେ ବସଣି, ଗଳାରେ ସୁଶୋଭିତ କୌସ୍ତୁଭମଣି, ବାହୁରେ କେୟୁର, ଏହି ରୂପରେ ଶ୍ରୀ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ଆଉ ରଙ୍ଗ ଅଧରେ ସ୍ମିତ ହାସ୍ୟର ଛିଟା ମେଳାଇ ଦୁଇ ବାହୁ ପ୍ରସାରି ଶ୍ରୀ ଜଗନ୍ନାଥ କହୁଛନ୍ତି, ତୁ ବ୍ୟସ୍ତ ହୋନା, ମୁଁ ତୋର ପ୍ରାର୍ଥନା ଗ୍ରହଣ କରିଛି। ସତରେ ଅଦ୍ଭୁତ। ଯିଏ ଅନୁଭବୀ ସେ ହିଁ ଏଇଟା ବିଶ୍ୱାସ କରିବ, ଯିଏ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରେ ସେ ହିଁ ଜାଣିପାରିବ ଯେ ଏଇ ଘଟଣାଟି କେତେ ଦୂର ସତ୍ୟ।
ସେ ଯାହା ବି ହେଉ, ପ୍ରାୟ 13 ମାସ ପରେ ବିଚାରାଧୀନ ଓଡ଼ିଆ କଏଦୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ କୃତଜ୍ଞତା ପ୍ରକାଶ କରିବା ପାଇଁ ପତ୍ରଟିଏ ଡାକ ଯୋଗେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପଠାଇଥିଲେ। ଯେଉଁ ଚିଠିରୁ ଜଣାପଡ଼ିଲା, ମାନ୍ୟବର କୋର୍ଟ କଏଦୀଙ୍କୁ ଆଜୀବନ କାରାବାସ ଦଣ୍ଡ ବିଧାନ କରିଥିଲେ। ସତରେ ଆଶ୍ଚର୍ଯ୍ୟ କଥା, ସେ ଭାବିଥିଲେ ତାଙ୍କର ନିଶ୍ଚୟ ମୃତ୍ୟୁଦଣ୍ଡ ହେବ, ଆଉ ବୋଧେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ ଦଣ୍ଡଟା କିଛି ମାତ୍ରାରେ କୋହଳ ହେଲା। ସତରେ ତାଙ୍କ ଭାବରେ ଯିଏ ସିନା ପଡ଼ିଛି ସେ ସିନା ଜାଣିପାରିବ। ସେ ପରା ଭାବଗ୍ରାହୀ, ନା ସେ ସ୍ତବଗ୍ରାହୀ, ନା ସେ ବସ୍ତୁଗ୍ରାହୀ, ନା ସେ ମନ୍ତ୍ରଗ୍ରାହୀ, ନା ସେ କ୍ରିୟାଗ୍ରାହୀ। ସେ କେବଳ ଭାବକୁ ଜାଣନ୍ତି। ସେଇଥିପାଇଁ ତ ତାଙ୍କ ନାମ ଭାବଗ୍ରାହୀ। ସତରେ ଆଜିର ଏଇ ଯେଉଁ ଅନୁଭୂତିଟି ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ମଧ୍ୟ ଏମିତି କିଛି ଅନୁଭୂତି ରହିଛି, ମୋ ସହିତ ସେୟାର କରିବେ। ମୁଁ ଆପଣଙ୍କର ଅନୁଭୂତିକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।